ଜୀବନରେ ସଫଳ ହେବାକୁ ଚାହୁଁଥିବା ମଣିଷ ଏଇ ତିନିଟା ଜିନିଷକୁ ସବୁବେଳେ ମନେ ରଖିଥିବେ ଯେ ସଫଳତାର କୌଣସି ସର୍ଟକଟ୍ ମାଧ୍ୟମ ନାହିଁ। ସଫଳତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। କୌଣସି କାମ କରୁ କରୁ ସାଧାରଣତଃ ମଣିଷ ବିଫଳ ହୁଏ। ଏ ବିଫଳତାରୁ କିଛି ଶିଖିବାକୁ ପଡ଼ିବ। ଆଉ ତୃତୀୟ ଜିନିଷଟି ହେଲା, ସଫଳତା ପାଇଗଲା ପରେ ସ୍ଥିର ରହିବାକୁ ପଡ଼ିବ। କାହିଁକିନା ଜୀବନ ଏକ ଚ୍ୟାଲେଞ୍ଜ ଆଜ୍ଞା, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ସମସ୍ୟା ସୃଷ୍ଟି ହେବ। ଆଉ ସେ ସମସ୍ୟା ଉପରେ ଜିତିବାକୁ ହେଲେ ଆମକୁ ବୁଦ୍ଧି ଲଗାଇବାକୁ ପଡ଼ିବ। ଧୀର ସ୍ଥିର ଲୋକର ବୁଦ୍ଧି ଆଜ୍ଞା ସବୁବେଳେ ତୀକ୍ଷ୍ଣ ହୋଇଥାଏ। ଏ ବୁଦ୍ଧିର ସହାୟତାରେ ଆପଣ ସବୁବେଳେ ସଫଳ ହେବେ। ତେବେ ସଫଳତା ପାଇଁ ଇଚ୍ଛା ରଖିଥିବା ବ୍ୟକ୍ତି ଏଇ ତିନିଟା କଥାକୁ ମନେ ରଖିଥିବେ। ପ୍ରଥମଟି ହେଉଛି କଠିନ ପରିଶ୍ରମ, ଦ୍ୱିତୀୟଟି ହେଉଛି ବିଫଳତାରୁ ଶିକ୍ଷା, ଆଉ ତୃତୀୟଟି ହେଉଛି ସ୍ଥିର ବୁଦ୍ଧି। এই ତିନିଟାର ସହାୟତାରେ ଆପଣ ଆଜି ନୁହଁ ତ କାଲି ନିଶ୍ଚିତ ସଫଳ ହେବେ।